ସାର୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ମୋର ନାଁ ହେଉଛି ଯଶୋବନ୍ତ ରଣବୀରା, ଓଡ଼ିଶା ଅଣଗେଜେଟେଡ଼ ବନସେବା ସଂଘ ରାଜ୍ୟ ସଭାପତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, କାଲି ଆଜି 2 ଦିନ ଯେଉଁ କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପରେ ହେଲା ଆମ ଅରଣ୍ୟ ଭବନ ଷ୍ଟାଫ୍ମାନଙ୍କ ତରଫରୁ, ନିହାତି ହିସାବରେ ଏହାର ମୂଳ ଲକ୍ଷ୍ୟ ହେଲା ସାରା ଓଡ଼ିଶାରେ ଯେଉଁ ଆମ ବନ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି କରିବା ତଥା ବନ ସୁରକ୍ଷା ତ କରିବା ଆମର ପ୍ରଥମ କର୍ତ୍ତବ୍ୟ, କିନ୍ତୁ ଆମ ଚାକିରି ଜୀବନରେ ମଧ୍ୟ କିଛି ସମୟ ବାହାର କରିକି ନିଜ ଭିତରେ ଥିବା ଲୁକାୟିତ ପ୍ରତିଭା ତାକୁ କେମିତି ଆମେ ବାହାରକୁ ବାହାର କରିବା, ଯଦ୍ୱାରା ଆମ ଚାକିରି ଜୀବନରେ ବି ଆମକୁ ଟିକେ ଖୁସି ମିଳିବ, ଆମକୁ ଶାନ୍ତି ମିଳିବ। ତଥା ଯଦି ବି କେଉଁ ଭାଇ ଭଉଣୀମାନଙ୍କ ଭିତରେ କିଛି ପ୍ରତିଭା ଅଛି, ନିହାତି ହିସାବରେ ତାଙ୍କ ପାଇଁ ଏଇଟା ଗୋଟେ ମଞ୍ଚ, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ, ସୁନ୍ଦର ପ୍ଲାଟଫର୍ମ, ଯଦ୍ୱାରା କି ତାଙ୍କର କଳାର ବିକାଶ ଲାଭ କରିବ। ତଥା ନେକ୍ସଟ ଯେଉଁ ଜେନେରେସନ୍, ନ୍ୟୁ ଜେନେରେସନ୍ ଅଛନ୍ତି ତଥା ଆମ କର୍ମଚାରୀମାନଙ୍କର ଯେଉଁ ଫ୍ୟାମିଲି ଅଛନ୍ତି, ସମସ୍ତେ ଏଇ ଜାଗାରେ ଆପଣମାନେ ଦେଖିଥିବେ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ବି ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଲା। ତ ନିହାତି ହିସାବରେ ସାରା ଓଡ଼ିଶାରେ ଗୋଟେ ଭାଇଚାରାର ପରମ୍ପରା ସୃଷ୍ଟି କଲା। ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରତ୍ୟେକ ଯେତିକି ବି ଡିପାର୍ଟମେଣ୍ଟ ଅଛି ଆମ ଦେଶରେ, ସମସ୍ତଙ୍କର କିଛି ନା ସ୍ପୋର୍ଟସ୍ ଥାଏ, କଲଚର୍ ଥାଏ। ତ ନିହାତି ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉଛି ଅନନ୍ୟ। ଆଉ ବନ ବିଭାଗ ଗୋଟେ ଏହିପରି ଏକ ବିଭାଗ ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ସ୍ପୋର୍ଟସ୍ ହେଲା, କଳା ହେଲା, ସଂସ୍କୃତି ହେଲା, ବିଭିନ୍ନ ପ୍ରକାର ଦକ୍ଷତା ହେଲା, ତାଲିମ ହେଲା, ବିଭିନ୍ନ ପ୍ରକାର ପ୍ରତିଭା ଆମ ଡିପାର୍ଟମେଣ୍ଟରେ ଭରି ଭରିକି ରହିଛନ୍ତି। ଆଉ ମୁଁ ନିହାତି ହିସାବରେ ଧନ୍ୟବାଦ ଦେବି ଆମର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓଡ଼ିଶା, ଯାହାଙ୍କ ତତ୍ତ୍ୱାବଧାନରେ ଏତିକି ସୁନ୍ଦର କାର୍ଯ୍ୟକ୍ରମ ଆଜି ଆମ ବନ କର୍ମଚାରୀମାନେ, ବିଶେଷ କରି ଆମର ଅରଣ୍ୟ ଭବନର ବନ କର୍ମଚାରୀମାନେ ସୁନ୍ଦର ହିସାବରେ କରିପାରିଲେ। ଆଉ ସାରା ଓଡ଼ିଶାର ବି ବିଭିନ୍ନ ପ୍ରକାର କଳାକାରମାନେ ଯୋଗଦାନ ଦେଲେ। ସେଇଥିପାଇଁ ଏଇଟା ଗୋଟେ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆର୍ ସ୍ପେଶିଆଲ ଧନ୍ୟବାଦ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା କି ପ୍ରିଣ୍ଟ ମିଡ଼ିଆ ହେଲା, ଯେତିକି ବି ଆପଣମାନେ କଭର କରିଛନ୍ତି, ଆପଣଙ୍କୁ ଆମ ବନ ବିଭାଗ ତରଫରୁ, ଅରଣ୍ୟ ଭବନ ତରଫରୁ ତଥା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆପଣମାନେ ଆମକୁ ସହଯୋଗର ହାତ ବଢ଼େଇଥାନ୍ତୁ। ଆଉ ନିହାତି ହିସାବରେ ବନ ବିଭାଗ ଜଙ୍ଗଲ ସୁରକ୍ଷା କରିବା ସହିତ ସହିତ ଆଗାମୀ ସମୟରେ, ଆଗାମୀ ବର୍ଷ ଗୁଡ଼ିକରେ ନିହାତି ହିସାବରେ ମନୋରଞ୍ଜନ ତଥା କଳା, ସଂସ୍କୃତି, ସାହିତ୍ୟ ଉପରେ ବି ଅନେକ କାମ କରିବ। ସେଇଥିପାଇଁ ସାରା ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ତଥା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ Shri Prafulla Kumar Lenka, retired forest officer. ଏଇ ଡିପାର୍ଟମେଣ୍ଟରେ ବହୁତ ଦିନ ମୁଁ କାମ କରିଛି। ଆଉ ଏଇ ଯେଉଁ ନାଟକ ତଥାପି ତମସା, ଏ ସମାଜକୁ ଏଇଆ ସନ୍ଦେଶ ଯେ ଆଜିକାଲିକା ସମାଜରେ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣକୁ କେମିତି ରୋକାଯାଇପାରିବ, ତା'ର ନିରାକରଣ କ'ଣ ଏବଂ ଲୋକମାନଙ୍କୁ କେମିତି ସଚେତନ କରିବା, ସେଇଟା ଗୋଟେ ମେସେଜ। ଆଉ ଦ୍ୱିତୀୟ ମେସେଜ ହେଲା ଯେ ଆଜିକାଲିକା ବି ଯେଉଁ ଜାତି ପ୍ରଥା ରହିଛି ଯେ ଗୋଟେ ସବର୍ଣ୍ଣ ଝିଅ ଗୋଟେ ଅସବର୍ଣ୍ଣ ଝିଅକୁ ପୁଅକୁ ବାହା ହେଇପାରିବନି, ସେଥିପାଇଁ ଏଥିରେ ମେସେଜ ଦିଆଯାଇଛି ଯେ ଯୁଗ ବଦଳି ଯାଇଛି, ସମୟ, ସଭ୍ୟତା, ଚଳଣି, ପରମ୍ପରା ସବୁ ବଦଳି ଯାଇଛି, ଆଇନ କାନୁନ ମଧ୍ୟ ବଦଳି ଯାଇଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ଗ୍ରହଣ କରିବା। ଆଉ ତୃତୀୟ କଥା ହେଲା ଯେ ଦୁନିଆରେ ଯେଉଁ ସତ୍ୟକୁ ଯେତେ ଚପେଇଲେ ମଧ୍ୟ, ତାକୁ ଯେତେ ଆକଟ କଲେ ମଧ୍ୟ, ସେ ଦିନେ ନା ଦିନେ ସତ୍ୟ ବାହାରିବ ଆଉ ସେ ଅନ୍ଧାରକୁ ଦୂରେଇକରି ଆଲୋକ ପ୍ରବେଶ କରିବ। ଏଇ ହେଉଛି ନାଟକର।
ମୁଖ୍ୟ ଚରିତ୍ରରେ ନିଭେଇଛନ୍ତି, ଆଜି କେତେ ନିଜକୁ ଆନନ୍ଦିତ ମନେ କରୁଛନ୍ତି?
ନାଇଁ, ମୁଁ ଆନନ୍ଦିତ। ମୋର ପ୍ରଶଂସା ବା ଭଲ କି ମନ୍ଦ ସେଇଟା ଦର୍ଶକ କହିବେ, ମୁଁ କହିବା ସମୀଚୀନ ହେବନି। ତେଣୁ ଏଇ ଦର୍ଶକ ଯାହା ତାଙ୍କୁ ମୁଁ କେତେ ଖୁସି କରିପାରିଲି ସେଇଟା ତାଙ୍କ ଉପରେ ନିର୍ଭର।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଆଜି ଅଭିନୟ କ'ଣ ଥିଲା, ତା ସଙ୍ଗେ ସଙ୍ଗେ ଆଜି ଲାଷ୍ଟକୁ ଯେଉଁ ଆପଣଙ୍କର ଜୋଇଁକି ମାରିଦେଲେ, କ'ଣ କହିବେ ଆଜ୍ଞା ସେ ବାବଦରେ?
ନାଇଁ, ଘରର ମୁରବୀ ହିସାବରେ ବା ଗୋଟେ ପଞ୍ଚାୟତର ମୁରବୀ ହିସାବରେ ପରିସ୍ଥିତିକୁ ଦେଖି ମୁଁ ଯେଉଁ ନ୍ୟାୟ ଦେଇଛି, ଭାବୁଛି ଠିକ୍ ଦେଇଛି। ଆଉ ମୋ ଭଉଣୀ ପାଇଁ ବି ମୁଁ ସେଇ ନ୍ୟାୟ ଦେଇଛି। କିନ୍ତୁ ସମାଜର କିଛି ଦୁଷ୍ଟ ପ୍ରକୃତିର ଲୋକ ତାକୁ ମାରି ଦେଇଛନ୍ତି ମୋତେ ବଦନାମ କରିବା ପାଇଁ। ତେଣୁ ସତ୍ୟ ହିଁ ଶେଷକୁ ପଦାକୁ ଆସିଛି।
ମାନେ ଏଇ ନାଟକ ମାଧ୍ୟମରେ କ'ଣ ମେସେଜ? ଧନୀ ଗରିବ କିଛି ଦେଖନ୍ତୁ
କିଛି ନାହିଁ, ଜାତି ଧର୍ମ ଏସବୁ କିଛି ନାହିଁ, ସମସ୍ତେ ସମାନ। ଯିଏ ଯାହାକୁ ଭଲ ପାଇବା, ସଂସାରର ପ୍ରକୃତ କଥା ହେଲା ଭଲ ପାଇବା। ଯେଉଁଠି ଭଲ ପାଇବା ଅଛି ସେଟା ଆଉ କିଛି ନାହିଁ। ଯେଉଁଠି ଭଲ ପାଇବା ଅଛି ସବୁ କଥା ତାରି ଭିତରେ, ଧର୍ମ ତାରି ଭିତରେ, କର୍ମ ସବୁ କଥା ତାରି ଭିତରେ ଅନ୍ତର୍ଭୁକ୍ତ।
ଆଉ ଗୋଟେ ପଏଣ୍ଟ ଯିବା, ଷ୍ଟପ୍ କର।
ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ। ସେଇ ବନ୍ଧନ ଭିତରେ ଯେଉଁଠି ମନ ନାହିଁ, ଯେଉଁଠି ନିଜ ନିଜ ଭିତରେ ଭଲ ପାଇବା ନାହିଁ, ସେଠି ଏ ବିବାହର କୌଣସି ମାନେ ନାହିଁ। ତେଣୁ ମୁଁ କହିବି ଯେଉଁ ମୁସଲିମ ଝିଅକୁ ଆମର ହିନ୍ଦୁ ଧର୍ମର ପୁଅର ଯେଉଁ ବିବାହ, ମୁଁ କାହିଁ ଠିକ୍ ଲାଗୁନି, ତା'ର ଭବିଷ୍ୟତ ଠିକ୍ ନୁହେଁ। ତେଣୁ ଏଇଟା ମୋ ମନକୁ ଆସୁନି। ଯେଉଁଠି ଭଲ ପାଇବା ନାହିଁ, ଖାଲି ଗୋଟେ ଲୋକ ଦେଖାଣିଆ ଉପର ମୁହାଁ, ସେଥିରେ କିଛି ଯଥାର୍ଥତା ନାହିଁ।
ଧନ୍ୟବାଦ ସାର୍।
ଆଜ୍ଞା।
ସାଦର ଗ୍ରହଣ କରିବେ।